ରାଜ୍ୟ ତଥା ଗଞ୍ଜାମ ଜିଲ୍ଲାରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ବଢ଼ି ଚାଲିଛି ହିଂସା, ଅରାଜକତା, ଗୁଣ୍ଡାଗର୍ଦ୍ଦି। ବିଶେଷ କରି ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସିବିଆଇ ତଦନ୍ତ ଦାବି ନେଇ ବାଲି ଚୋର, ପଥର ଚୋର, ଖଣି ଚୋରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ତଥା ବ୍ରହ୍ମପୁର ସହର ସମେତ ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତକୁ ନେଇ ଏବଂ ଉଚିତ ଆଶାୟୀ ଯେଉଁମାନେ ପ୍ରକୃତରେ ପାଠ ପଢ଼ି ଚାକିରି ପାଇଁ ଯୋଗ୍ୟ, ସେମାନଙ୍କୁ ନ୍ୟାୟ ଦେବା ଦାବି ନେଇ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ବିଜେଡ଼ି ଯୁବ ସମାଜ ତରଫରୁ ଜିଲ୍ଲା ବିଜେଡ଼ି ସଭାପତି ବିକ୍ରମ ପଣ୍ଡା ଏବଂ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଭବାନୀକାନ୍ତ ସାହୁଙ୍କ ନେତୃତ୍ୱରେ ହଜାର ହଜାର ବିଜେଡ଼ି ଯୁବ ଛାତ୍ର କର୍ମୀ ଏକତ୍ରିତ ହୋଇ ସହରର ରାମଲିଙ୍ଗେଶ୍ୱର ପାର୍କଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖଲିକୋଟ କଲେଜ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଆସନ୍ତାକାଲି ରଣହୁଙ୍କାର ଦେବ ଜିଲ୍ଲା ବିଜେଡ଼ି, ଥରିବ ବ୍ରହ୍ମପୁର ସହର।
ମୋ ନାଁ ଭବାନୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ସଭାପତି। ଆଜି ଆମର ଗୋଟେ ପ୍ରସ୍ତୁତ ବୈଠକ ଥିଲା। ଆମ ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ଥିଲା। ଏଥିରେ ଯୁବ ଛାତ୍ରର ଯେଉଁମାନେ ଗଞ୍ଜାମ ଜିଲ୍ଲାର ମୁଖ୍ୟ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ସବୁ ନେଇ ଆଜି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆସନ୍ତାକାଲି ଆମର ଯେଉଁ ଏସ୍ଆଇ ପରୀକ୍ଷାର ଦୁର୍ନୀତି ହେଇଥିଲା କିମ୍ବା ବ୍ରହ୍ମପୁରର ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଗଞ୍ଜାମର ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଆ ଉପରେ ନେଇକି କାଲି ଯୁବ ଛାତ୍ର ଏକ ବିଶାଳ ଗଣଧାରଣା ଦେଇକି ଆମେ ଖଲିକୋଟ କଲେଜ ପାଖରେ ଆମେ ସରକାରଙ୍କୁ ଯୋଉ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭଙ୍ଗ କରିବା ପାଇଁ ଗୋଟେ ଆନ୍ଦୋଳନ କାଲି କରିବୁ।
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଶାସନ ଚାଲିଛି, ସବୁଥିରେ ଏଇ ସରକାର ବିଫଳ ହେଇଛି। ବର୍ତ୍ତମାନ ଯେଉଁ ଆମର ବିଦ୍ୟାର୍ଥୀମାନେ ଅଛନ୍ତି, ଯେଉଁମାନେ କି ଚାକିରି ପାଇଁ ଆଶା କରୁଛନ୍ତି, ଏତେ ବଡ଼ ଘୋଟାଲା ହେଇଛି ପୋଲିସ ଏସ୍ଆଇ ପରୀକ୍ଷାରେ, ଯାହା ଆପଣମାନେ ଦେଖିଥିବେ, 114 ଜଣ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଅଛନ୍ତି। ମାନେ ସରକାର ସବୁଥିରେ ବିଫଳ ହେଇଛନ୍ତି। ପ୍ରକୃତ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ତାଙ୍କ ଚାକିରି ପାଉନାହାନ୍ତି। ଏମାନେ ଚାକିରିକି ବିକ୍ରି କରୁଛନ୍ତି। ଏମାନେ ଭୁବନେଶ୍ୱରରେ ବସିକି ଆଙ୍କର ଏଠି ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ଶାସକ ଦଳର, ସେମାନେ ଏଠି ଚାକିରି ବିକ୍ରି କରୁଛନ୍ତି। ତା ବିରୁଦ୍ଧରେ ଆସନ୍ତାକାଲି ଯୁବ ଛାତ୍ର, ଗଞ୍ଜାମ ଜିଲ୍ଲାର ସମସ୍ତ ଯୁବ ଛାତ୍ର ବହୁ ସଂଖ୍ୟାରେ ଯୋଗଦାନ କରିବେ। ତାର ବିରୁଦ୍ଧରେ ଏକ ପ୍ରତିବାଦ ସଭା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚେତାଇ ଦେବେ, ଏଇଭଳି ଯଦି ଶାସନ ବ୍ୟବସ୍ଥା ଆପଣଙ୍କ ଯଦି ଚାଲୁ ରହିବ, ତାହେଲେ ତୁରନ୍ତ ଆପଣ ଶାସନରୁ ଇସ୍ତଫା ଦିଅନ୍ତୁ ଏବଂ ଉପଯୁକ୍ତ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ନ୍ୟାୟ ପାଇବେ, ତା ଉପରେ ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବେ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାର ଅବସ୍ଥା ଶୋଚନୀୟ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ। ଏଠି କେବଳ ଚୋରି, ବାଲି, ଗୋଡ଼ି, ମୋରମ ଚୋରିଠୁ ଆରମ୍ଭ କରିକି ଚାକିରି ଚୋରି, ସବୁଥିରେ ଚୋରି ଚାଲିଛି ଏବଂ ତାର ସମସ୍ତ ଏଜେଣ୍ଟ ସାଜିଛନ୍ତି ଶାସକ ଦଳର ଯେଉଁମାନେ ଏଠି ନେତା ଅଛନ୍ତି। ତାର ସବୁ କାର୍ଯ୍ୟକଳାପ ସେମାନେ ବଢ଼େଇ ଚାଲିଛନ୍ତି ଏବଂ ସରକାର ସେଇଥିରେ ସାଧାରଣ ନାଗରିକଙ୍କୁ ଆଇନ ବ୍ୟବସ୍ଥା ରକ୍ଷା କରିବାରେ ବିଫଳ ହେଇଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଅପାରଗତା ଚାଲିଛି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ସବ୍ ଇନ୍ସପେକ୍ଟରଙ୍କର ଯେଉଁ ରିଟନ୍ ଟେଷ୍ଟ ଥିଲା 6/7, ଆପଣମାନେ ଜାଣିଥିବେ ସମସ୍ତେ, ଯେଉଁ ସ୍କାମ୍ ହେଇଛି, ଛାତ୍ରଛାତ୍ରୀମାନେ ଯେଉଁମାନେ ଲାଞ୍ଚ ଦେଇକି ଚାକିରି ପାଇବା ପାଇଁ ଯାଉଥିଲେ 114 ଜଣ, ତା ସହିତ ଯେଉଁ 119 ଜଣଙ୍କର ଯେଉଁ କୋର୍ଟ ଫରୱାର୍ଡ଼ ହେଇଛନ୍ତି, ସେଟା ତ ପ୍ରଥମ ପର୍ଯ୍ୟାୟ ତ ସେମାନେ କରିଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଉଛି ସିବିଆଇ ତଦନ୍ତ ହଉ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ନ ଖେଳାଯାଉ। ଏଇ ଗୋଟେ ଏକ୍ଜାମ୍ ନାହିଁ, ଏମିତି ସାତ ଥର ସାତଟି ଏକ୍ଜାମ୍ର ପରୀକ୍ଷା ଘୁଞ୍ଚେଇ ଘୁଞ୍ଚେଇ ସ୍କାମ୍ କରି କରି ସେମାନେ ଭାଗ ଛିଡ଼ୁନି। ସରକାରଙ୍କର ଯେଉଁମାନେ ଉଚ୍ଚ ପଦସ୍ଥରେ ବସିଛନ୍ତି, ସେଇ ପ୍ରକାର ସ୍କାମ୍ କରି କରି ପିଲାମାନଙ୍କ ସହ ସମସ୍ତ ରାଜ୍ୟର ସମସ୍ତ ପିଲାମାନଙ୍କର ଭବିଷ୍ୟତ ଖେଳୁଛନ୍ତି। ତେଣୁକରି ଏହି ପରିପ୍ରେକ୍ଷୀରେ ରାଜ୍ୟରୁ ଆରମ୍ଭ ହୋଇଛି ପ୍ରତିବାଦ। ବର୍ତ୍ତମାନ ଆସନ୍ତାକାଲି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଏହି ପ୍ରତିବାଦ ସ୍ୱର ଦେଖିବାକୁ ଆପଣ ପାଇବେ। ଆମର ଡିମାଣ୍ଡ ରହିବ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ କରିକି ଯେଉଁମାନେ ଦଣ୍ଡିତ, ଯେଉଁମାନେ ପରୀକ୍ଷାର୍ଥୀମାନଙ୍କୁ ନାହିଁ, ଯେଉଁମାନେ ପଛରେ କିଙ୍ଗପିନ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଆହୁରି ଏପର୍ଯ୍ୟନ୍ତ ଗିରଫ କରିବା ସକ୍ଷମ ହେଇପାରୁନି। ତା ପ୍ରତିବାଦ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କାଲି ଯୁବ ଛାତ୍ର ରଣହୁଙ୍କାର ଦେବେ, ଛାତ୍ରମାନଙ୍କର ଯେଉଁ ଭବିଷ୍ୟତ ଖେଳିବାକୁ ନେଇ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।